ଆମେ ପ୍ରାୟ ଶନିବାର ଆସୁ ସ୍କୁଲ ସାରି, ଆମେ 4ଟା ବେଳେ ବାହାରୁ, ପୁଣି ସକାଳୁ ଆସି ପହଞ୍ଚୁ ଆମେ ସ୍କୁଲରେ। ଆସିଲା ବେଳକୁ ବହୁତ ଭୟ ଲାଗେ ହେଲା। ଏ ଯେଉଁ ଘାଟିରେ ବର୍ଷା ଟିକେ ହେଇଯିବ ତ ବହୁତ ଭୟ ଲାଗୁଛି। ଆମେ ବାଧ୍ୟ ଭୟରେ ଯାହାହେଲେ ଜୀବନ ବଞ୍ଚାଇ ଧୀରେ ଧୀରେ ଆସୁ। ଆଉ ଥରେ ଆମେ ଅନୁମାନ କରିଥାଉ ପଥର ବି ଖସି ଯାଉଛି, ଭୟ ଲାଗୁଛି ସାର୍। ଆମେ ଧୀରେ ଧୀରେ ଉଠିଥାଉ। ଆଉ ବର୍ଷା ସମୟ ତ ବହୁତ ଭୟ ଲାଗେ, ବଡ଼ ବଡ଼ ପଥର ବି ତଳୁ ଖସି ଆସିଥାଏ। ଆଉ ତ ବହୁତ ସମସ୍ୟାରେ ବି ଆମେ ଆସିଥାଉ, ଜୀବନ ଭୟରେ ମଧ୍ୟ ଧୀରେ ଧୀରେ ଆମେ ଆସିଥାଉ। ଓଡ଼ିଶାକୁ ଲାଗିଯିବେ ସାର୍, ସମସ୍ତଙ୍କର ଗୋଟେ ଇଏ ସାବଧାନ ହେଇଥାନ୍ତି, ଧୀରେ ଧୀରେ ଆସିଥାନ୍ତି ସାର୍। ପ୍ରାୟ ଗୋଟେ ମାସକୁ ଗୋଟେ ଦୁଇଟା ଗୋଟେ ପ୍ରାୟ ଦୁର୍ଘଟଣା ଆସିଥାଏ। ଏହାକୁ ସମାଧାନ ଯେଉଁ ରାସ୍ତାଟା ୱାଇଡ଼ କରାଯାଇଥାନ୍ତା, ଆଉ କିଛି ଗାର୍ଡ଼ ୱାଇଜ୍ ସପୋର୍ଟ କରାଯାଇଥାନ୍ତା, ହାଇଟ୍ କରାଯାଇଥାନ୍ତା, ଯେଉଁମାନେ ବାହାର ସେଠି ଆମେ ଦେଖିପାରନ୍ତି, ତାକୁ ଯଦି ସପୋର୍ଟ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ଦୁର୍ଘଟଣା ହେଇଥାଉଛି, ମୁହାଁମୁହିଁ ଗାଡ଼ି ଯାକ ବି ମୁହାଁମୁହିଁ ହେଇଯାଉଛି। ଆଉ କେବେଳେ ରାସ୍ତା ଟିକେ ଆମର ଟିକେ ଚଉଡ଼ା ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଆମର ଟର୍ଣ୍ଣିଂ ଯାକ ସେ ସିଗ୍ନାଲ ଯାକ ଦେଇ ଦେଇଥାନ୍ତେ ବୋଇଲେ ଆମର ବାହାର ଡ୍ରାଇଭର ଯାକ ଆସିଲେ ସେମାନେ ଜାଣିପାରିଥାନ୍ତେ। ଆଉ ପଥର ଖସି ଯାଉଛି କେବେଳେ ତ ସେ ଗାଛ ଆମର ଗଛର ସେ ଡାଳ ଯାକ ପଡ଼ିଥାଉଛି, ଆଉ ଆମର ଏମିତି ପଥର ଯାକ ବି ଖସି ଇଏ ମାଟି ଦଶକିକି ବି ଇଏ ହେଇଥାଇ ରହୁଛି। ଆଉ ହଁ ସାର୍, ଆମର ଭୟ ଲାଗେ, ତଥାପି ଆଉ କ'ଣ କରିବା, ଘାଟି ତ ଆମର ଏଇଟା ଡେଲି ରାସ୍ତା ବୋଲି ଆମେ ଯିବା ଆସିବା କରୁଛୁ। ଆଉ ଆଜ୍ଞା ରାସ୍ତା ତ ଦୁର୍ବଳ ସେ ଯୋଗୁଁ ସାର୍, ଆଉ ଚଉଡ଼ା ନାହିଁ ରାସ୍ତା ସର୍ଟ ସାର୍, ସେ ଯୋଗୁଁ ଗାଡ଼ି ସିଆଡ଼ୁ ଉଠିକି ଆସୁଥିଲା, ମୁଁ ଇଆଡ଼ୁ ଗଡ଼ିକି ଆସୁଥିଲି। ତାର ମୁଁ ହର୍ଣ୍ଣ ମାରିକି ଆସୁଛି, ସିଏ ହେଲେ ହର୍ଣ୍ଣ ମାରିକି ଆସୁଛି, ତଥାପି ଜଣା ପଡ଼ିଲାନି। ପୁରା ମୁହାଁମୁହିଁ ରାସ୍ତା ନାହିଁ। ମୁଁ ଲାଷ୍ଟକୁ ଏବେ ବର୍ଷା ହେଇଛି, ଗାଡ଼ି ସାଇଡ଼କୁ ମାରିଲି, ଗାଡ଼ି ଲାଗି ଯାଇଥିଲା ମୋର, ପୁରା 2-3 ଇଞ୍ଚ ଖଣ୍ଡେ ଦବି ଯାଇଥିଲା ଗାଡ଼ି। ସାର୍ ରାସ୍ତା ଟିକେ ଚଉଡ଼ା କଲେ ଭଲ ହେଇଥାନ୍ତା, ଘଟଣା ଏତେ ହେଇନଥାନ୍ତା।
ଟାଇମ୍ ଆମେ ଯିବା ଆସିବାର ହେଉଛୁ ଆଜ୍ଞା। ଏ ରାସ୍ତା ଟିକେ ଆମକୁ ଆଉ ଟିକେ ବହୁତ ଚଉଡ଼ା ଟିକେ ଦରକାର। ରାସ୍ତାରେ ବହୁତ କଞ୍ଜୁସ ହେଉଛି, ଲୋକ ଯିବା ଆସିବାର ହେଇପାରୁନାହିଁ, ଗାଡ଼ି ବହୁତ ଦୁର୍ଘଟଣା ଏ ପ୍ରକାର ହେଉଛି। ତେଣୁକରି ଆମେ ସେଇଟା ଚାହୁଁଛୁ ଟିକେ ରାସ୍ତା ବଡ଼ ହଉ ହୋଇ। ପଥର ଖସୁଛି, ପଥର ଖସିକି ବାଟରେ ରହିଯାଉଛି, ଗାଡ଼ି ବି ଯାଇପାରୁନାହିଁ। ଆଉ ଗାଡ଼ି ଗୋଲେରେ ବି ଗାଡ଼ି କଟି ପାରୁନାହିଁ, ପ୍ରାୟ ଟାଇମ୍ ଗାଡ଼ି ଏଠି ପଲଟୁଛି। ସେଥିପାଇଁ ବୋଲିକି ଆମେ ସମସ୍ତେ ଅନୁରୋଧ କରି କହୁଛୁ ରାସ୍ତା ବଡ଼ ହଉ। ଯାହାହେଲେ ମଧ୍ୟ ରାସ୍ତା ଯଦି ବଡ଼ ହେଲା ତାହେଲେ ମଧ୍ୟ ରାସ୍ତା ଟିକେ ଲୋକ ସୁରକ୍ଷା ପାସି। ତ ଥିଲା ଟାଇମ୍ରୁ ଏ ରାସ୍ତାରେ ବହୁତ କଦର୍ଯ୍ୟ ହେଇକି ମଧ୍ୟ ଯିବା ଆସିବାରେ କରୁଥିଲୁ, କିନ୍ତୁ ଏବେ ଟିକେ ଟିକେ ବଡ଼ କରିଛନ୍ତି। ତାପରେ ରାସ୍ତା ବି ଆହୁରି ଏ ଜାଗାଟା ଗାଡ଼ି କେଉଁ ଗାଡ଼ି ବି କଟି ପାରୁନାହିଁ, ବହୁତ ଭୟ ଥାଉଛି ଲୋକ ଯିବା ଆସିବାରେ କରିବା ପାଇଁ ବୋଲି। ବର୍ଷକୁ ପ୍ରାୟ କିଛି ନଥିଲେ ମଧ୍ୟ ଏଇଠି 100ଟାରୁ କମ୍ ନଥିବ, ପ୍ରାୟ ବି ଲୋକ ମରୁଛନ୍ତି। ତଥାପି ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି।